ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କେଉଁ କବି କେଉଁ ଉପାଧି ପାଇଥିଲେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ 1, ଉତ୍କଳ ଗୌରବ ଭାବରେ କିଏ ପରିଚିତ? Option A Madhusudan Das, option C Gopabandhu Das, option C Madhusudan Rao, option D Jagannath Das.
Audio Jungle.
ଉତ୍ତର ହେଲା ଅପସନ୍ ଏ ମଧୁସୂଦନ ଦାସ। ଉତ୍କଳ ଗୌରବ ଭାବରେ ମଧୁସୂଦନ ଦାସ ପରିଚିତ। ଚାଲନ୍ତୁ ଜାଣିବା ନେକ୍ସଟ ପ୍ରଶ୍ନ। ପ୍ରଶ୍ନ 2, ମାୟାଧର ମାନସିଂହ କେଉଁ କବି? ଅପସନ୍ ଏ ଜାତୀୟ କବି, ଅପସନ୍ ବି କାନ୍ତ କବି, ଅପସନ୍ ବି ପ୍ରେମିକ କବି, ଅପସନ୍ ଡି ଉତ୍କଳମଣି।
Audio Jungle.
ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ପ୍ରେମିକ କବି। ମାୟାଧର ମାନସିଂହଙ୍କୁ ପ୍ରେମିକ କବି ବୋଲି କୁହାଯାଏ। ଚାଲନ୍ତୁ ଜାଣିବା ନେକ୍ସଟ ପ୍ରଶ୍ନ। ପ୍ରଶ୍ନ 3, ଆଦିକବି କିଏ ଅଟନ୍ତି? Option A Bhima Bhoi, option B Sarala Das, Option C Jagannath Das, option D Gopabandhu Das.
Audio Jungle. Audio Jungle.
ଉତ୍ତର ହେଲା ଅପସନ୍ ବି ଶାରଳା ଦାସ। ଶାରଳା ଦାସ ହେଉଛନ୍ତି ଆଦିକବି। ଚାଲନ୍ତୁ ଜାଣିବା ନେକ୍ସଟ ପ୍ରଶ୍ନ।
Audio Jungle.
ପ୍ରଶ୍ନ 4, ଭକ୍ତ କବି ଭାବରେ କିଏ ପରିଚିତ? Option A Madhusudan Rao, option B Fakirmohan Senapati, option C Upendra Bhanja, option D Baladev Rath.
Audio Jungle.
ଉତ୍ତର ହେଲା ଅପସନ୍ ଏ ମଧୁସୂଦନ ରାଓ। ଭକ୍ତ କବି ଭାବରେ ମଧୁସୂଦନ ରାଓ ପରିଚିତ। ଚାଲନ୍ତୁ ଜାଣିବା ନେକ୍ସଟ ପ୍ରଶ୍ନ। ପ୍ରଶ୍ନ 5, କବି ସୂର୍ଯ୍ୟ ଭାବରେ କିଏ ପରିଚିତ? Option A Laxmikanta Mohapatra, option B Nilakantha Das, Option C Godabarish Mishra, option D Baladev Rath.
Audio Jungle. Audio Jungle.
ଉତ୍ତର ହେଲା ଅପସନ୍ ଡି ବଳଦେବ ରଥ। ବଳଦେବ ରଥକୁ କବି ସୂର୍ଯ୍ୟ ଭାବରେ ପରିଚିତ। ଚାଲନ୍ତୁ ଜାଣିବା ନେକ୍ସଟ ପ୍ରଶ୍ନ। ପ୍ରଶ୍ନ 6, ଉତ୍କଳମଣି ଭାବରେ କିଏ ପରିଚିତ? Option A Madhusudan Das, option B Gopabandhu Das, option C Madhusudan Rao, option D Jagannath Das.
Audio Jungle.
ଉତ୍ତର ହେଲା ଅପସନ୍ ବି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳମଣି ଭାବରେ ପରିଚିତ।
Audio
ଚାଲନ୍ତୁ ଜାଣିବା ନେକ୍ସଟ ପ୍ରଶ୍ନ। ପ୍ରଶ୍ନ 7, କାନ୍ତ କବି ଭାବରେ କିଏ ପରିଚିତ? Option A Upendra Bhanja, option B Laxmikanta Mohapatra, option C Chintamani Mohanty, option D Sarala Das.
Audio Jungle.
ଉତ୍ତର ହେଲା ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତ କବି ଭାବରେ ପରିଚିତ।